ହାତରୁ ଆମ୍ବ ଖାଇକି ମଜା ଆସିବ। ଏଠିକାର ଭ୍ୟୁଟା ଟିକେ ଦେଖି ନିଅନ୍ତୁ ଆପଣମାନେ। ହାଇ ସାଙ୍ଗମାନେ, ତ ଆମେ ବର୍ତ୍ତମାନ ଦୁଇ ଭାଇ ମିଶିକି ବାହାରିଲୁ ବୁଲିବା ପାଇଁ। ତ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଦେଖନ୍ତୁ ସସ୍ପେନ୍ସ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଫାଇନାଲି ବର୍ତ୍ତମାନ ଟିକେ ଚାଟା ବାଡ଼େଇ ଦିଆହେଉଛି। ଚାଟା ପିଇ ସାରିଲା ପରେ ପୁଣି ବାହାରିବା। ଆଉ ଆଜି ଦିନ ଯାକ ଖାଲି ପୁରା ବୁଲିବାର ଅଛି। କେଉଁ ଜାଗାରେ ଅଛୁ, କୁଆଡ଼େ ବୁଲିବୁ, ସେଇଟା ଆପଣମାନେ ତ ଦେଖିବେ ଭିଡ଼ିଓ ଲାଷ୍ଟରେ। ଆଉ ତଣ୍ଟି ବସିଯାଇଛି, କଥା କହି ହେଉନି, ସେଇପାଇଁ ଟିକେ ଅଦା ଚା ଟିକେ ପିଇ ଦିଆହେଉଛି ଆଉ।
ଏ ତ ଟିକେ ପାହାଡ଼ କମ। ତୁ ଲାଇଟ୍ ହାଉସ୍ ଯୋଉ ଯିବୁ ଆପରେ ପୁରା ଏରକ ଉଠିବୁ ତୁ, ଏରକ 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 ଏକା ଉଠିବୁ। ଇଏ ତ ଟିକେ କମ ଅଛି କଳା, ସେଇଟା ଲାଇଟ୍ ହାଉସ୍ ଦେଖି ମୁଣ୍ଡ ଖରାପ ହେଇଯିବ।
ଖାଲି ଦେଖି ନିଅନ୍ତୁ ଭ୍ୟୁଜଟା କେମିତି ହେଇଛି। ଭାଇ, ପ୍ରବଳ ଭିଡ଼। ତା ତଳେ ସମୁଦ୍ର ଅଛି। ସମୁଦ୍ର ପାଖକୁ ଯାଇନୁ ଆମେ, ଯିବୁ, ଗଲା ପରେ ଦେଖିବେ। ଆଉ ଏଇଟା ହେଉଛି ଆମର ପିଲାମାନଙ୍କର, ମାନେ ପିଲାମାନେ ଖେଳୁଛନ୍ତି। ଆଉ ଏପଟେ ବେଲ୍ଟରେ ଯାଉଛନ୍ତି, ବେଲ୍ଟ ଆଉ ସାଇକେଲିଂ। ଏଠି ଉପରୁ ବାହାରୁଛନ୍ତି ଏମାନେ। ଏ ଜଣେ ସାଇକେଲରେ ଆସୁଛି ଦେଖନ୍ତୁ। ଏଠି ସେ ସେପଟୁ ସାଇକେଲରେ ଆସୁଛି। ସାଇକେଲ ଆସିକି ପୁଣି ୟା ଭିତରେ ଓହ୍ଲେଇବ ଆଉ।
ଖରାପ ହେଇଗଲା, ଆଉ ବୁଲି ହେବନି। ତେଣୁ ଆହୁରି ବହୁତ ଜାଗା ଅଛି ଯାହାକି ଆମେ ବୁଲି ପାରିଲୁନି, କାହିଁକିନା ଟାଇମ୍ ହେଇଗଲାଣି। ପୁଣି ଆଉ ଗୋଟେ ଜାଗାକୁ ଯିବୁ ଖାଇ ଖୁଆ ଦେଇକି। ତ ଆଉ ଗୋଟେ ଲୋକେସନ୍କୁ ଗଲା ପରେ ଦେଖିବା ସେଠିକାର କ'ଣ ଲୋକେସନ୍ ଆଉ ସେଠି କେମିତି କ'ଣ ଅଛି, ଟିକେ ଦେଖିବା। ଆଉ ତ ଚାଲନ୍ତୁ, ଆଉ ଡେରି କରିବାନି, ଆମେ ବାହାରିବା ସେଠିକି। ଫାଇନାଲି ପହଞ୍ଚିଗଲୁ ଆଉ ଗୋଟେ ଲୋକେସନ୍କୁ। ଆସୁ ଆସୁ ଆମ୍ବ ମିଳିଗଲା। ଆଣ୍ଟି ହାତରୁ ଆମ୍ବ ଖାଇକି ମଜା ଆସିଗଲା, ଜବରଦସ୍ତ ଟେଷ୍ଟ ହେଇଛି। ଖାଇସାରିକି ପୁଣି ଯିବା ସିଆଡ଼େ ପଟେ ବୁଲିବା। ଆଉ ସେ ତାର ମୁଢ଼ି ଖାଇବାରେ ବ୍ୟସ୍ତ, ସେ ତାର ମୁଢ଼ି ଖାଉଛି। ଆଉ ଓ ଖିଆଖୁଇ ସରୁ, ତାପରେ ଆମେ ଟିକେ ବୁଲାବୁଲି କରିବା। ଆଉ ପାଣି କିନ୍ତୁ ପୁରା ଜବରଦସ୍ତ ପାଣି, ମାନେ ଗାଧେଇ ପଡ଼ିବାକୁ ଇଚ୍ଛା ହେଉଛି, ହେଲେ କ'ଣ କରିବା, ଗାଧେଇକି ତ ଆସିଛି। ଆଉ କିଛି ସେ ଡ୍ରେସ୍ ଫ୍ରେସ୍ ବି ସେମିତି ଏକ୍ସଟ୍ରା କିଛି ଆଣିନି, ନହେଲେ ଆଣିଥିଲେ ଗାଧେଇ ପଡ଼ିଥାନ୍ତି। ପାଣି ଦେଖିକି ମୋତେ ଗାଧେଇବା ପାଇଁ ବଡ଼ ଇଚ୍ଛା ହେଉଛି। ହଉ, ତ ଚାଲ ଆଗକୁ ପୁଣି ଆଉ ଗୋଟେ ଅଲଗା ଜାଗାକୁ ଯିବା, ଲଞ୍ଚ ଫଞ୍ଚ କରିଦେଇକି ସେଠି ଗଲା ପରେ ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ଆମେ ଖାଇବା ପାଇଁ ପଳେଇଲୁ। ଯେହେତୁ ଆଜି ସୋମବାର, ଏବେ ସାଧା ମିଲ୍ଟା ଗୋଟେ ମଗେଇଛୁ। ଆଉ ଆଗେ ଖାଇଦେବା, ଖାଇସାରିକି ତାପରେ ପୁଣି ବାହାରିବା। ଆଉ ମିଲ୍ଟା ବଢ଼ିଆ ହେଇଛି ଭାଇ। ଏଠି ଓଡ଼ିଆ ହୋଟେଲ, ସେଇପାଇଁ ମିଲ୍ଟା ମାନେ ଟିକେ ଭଲ ଲାଗୁଛି। ଆଉ ଫାଇନାଲ୍ ଆମେ ଆଉ ଗୋଟେ ଲୋକେସନ୍କୁ ପହଞ୍ଚିଗଲୁ। ତ ଏଠି ବେଶୀ ମାନେ ପବ୍ଲିକ୍ ନାହାନ୍ତି, ପୁରା ଖାଲି ଖାଲି ଅଛି। ଦେଖନ୍ତୁ କେମିତି ଯାଉଛନ୍ତି ଲୋକ ବର୍ତ୍ତମାନ। ଜଷ୍ଟ ବର୍ତ୍ତମାନ ଲୋକ ଆରମ୍ଭ ହେଉଛନ୍ତି, ଆଉ ଧୀରେ ଧୀରେ ଲୋକ ଚାଲିଛନ୍ତି ସବୁ। ଦେଖିବା ଆଗକୁ କ'ଣ ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି। ପୁରା ସୁନସାନ ଏରିଆ ଦେଖିପାରୁଥିବେ, ପୁରା ସୁନସାନ ଏରିଆ। ଲୋକମାନେ ସବୁ ଚାଲିଛନ୍ତି ଆଗରେ, ଆଉ ଆମେ ବି ଯିବା। ତ ଫାଇନାଲି ଆମେ କେଉଁଠି ଆସି ପହଞ୍ଚିଗଲୁ ଦେଖନ୍ତୁ। ଆକ୍ଚୁଆଲି ମୁଁ ଛିଡ଼ା ହେଇଥିଲି ସେ ଲାଇଟ୍ ହାଉସ୍ ଉପରେ, ସେଇପାଇଁ ଭିଉଟା ଏମିତି ଆସୁଥିଲା। ସେ ଉପରେ ପୁରା ଛିଡ଼ା ହେଇଥିଲି, ଭିଡ଼ ପ୍ରବଳ ବୋଲି ଲାଷ୍ଟ ଓହ୍ଲାଇଲି। ଆଉ ଏବେ ଲାଷ୍ଟ ବିଚ୍କୁ ଯିବା, ଲାଷ୍ଟ ଲୋକେସନ୍, ତାପରେ ସିଧା ସେପଟରୁ ଘରକୁ। ଲାଷ୍ଟ ଥର ପାଇଁ ଦେଖିନିଅନ୍ତୁ ସମୁଦ୍ର ଢେଉଟା କେମିତି ଆସୁଛି। ଯେତେ ସନ୍ଧ୍ୟା ହେଉଛି ସେତେ ବଢ଼ି ବଢ଼ି ଆସୁଛି। ଲୋକ କିନ୍ତୁ କମ୍ ଏଇଠି। ଆର ବିଚ୍ଟାକୁ ମୁଁ ଯାଇଥିଲି, ସେଠି ଲୋକ ଅଧିକ ଥିଲେ, ଏଠି ଟିକେ କମ୍ ଲୋକ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ବୁଲାବୁଲି ଆଜିକା ପାଇଁ ଏତିକ ସରିଗଲା, କାହିଁକିନା ଦିନ 4ଟା ବାଜିଲାଣି। ପୁଣି ଆମେ ଆହୁରି ଏଠି ଦେଢ଼ ଘଣ୍ଟା ରାସ୍ତା ଯିବୁ ରୁମ୍ ପାଖକୁ। ତ ଆଜିକା ପାଇଁ ଏତିକ, ଆଉ ନେକ୍ସଟ ଭିଡ଼ିଓରେ ଦେଖିବା। ଆଉ କାହିଁକିନା ଏବେ ତ ବହୁତ ଭଲ ଭଲ ବ୍ଲଗ୍ ଆସିବ ମୋର, ଆଉ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଟିକେ, ସେୟାର ଟିକେ କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, thank you.